ଭୁବନେଶ୍ୱର ଜନତା ମଇଦାନରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ସହିତ ସତ୍ସଙ୍ଗ ବିହାର 30ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଅବସରରେ ସେ ସ୍ମରଣିକା ତର୍ପଣର ଲୋକାର୍ପଣ କରିଥିଲେ। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶିଲା ପଟ୍ଟନାୟକ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଠାକୁର ଅନୁକୂଳଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ଏହି ଅବସରରେ ଯଦି ଦେଖିବା ବିରୋଧୀ ଦଳ ନେତା ମଧ୍ୟ ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି, କେମିତି ପରିବେଶ ରହିଥିଲା?
ନିଶ୍ଚିତ ମୋନିକା, ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଜନତା ମଇଦାନରୁ। ହଜାର ହଜାର ଭକ୍ତ ଏଠାରେ ଯୋଗ ଦେଇଛନ୍ତି, ହଜାର ହଜାର ଗୁରୁ ଭାଇ ଗୁରୁ ଭଉଣୀ ଯୋଗ ଦେଇଛନ୍ତି ଏବଂ ସତ୍ସଙ୍ଗ ଚାଲିଛି। ଏବଂ ପ୍ରଥମ ଥର ଆପଣ ଦେଖିପାରୁଥିବେ ଏଠାରେ ଲୋକାଭିମୁଖୀ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ସତ୍ସଙ୍ଗ ଚାଲିଛି, କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ ଆଜି ଏହି ଜନ୍ମ ଦିବସରେ, 137ତମ ଜନ୍ମ ଦିବସରେ ଲୋକମାନଙ୍କ ପାଇଁ ହେଲ୍ଥ କନଫରେନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯେଉଁଠାରେ ରାଜ୍ୟର ବହୁତ ବଡ଼ ବଡ଼ ହାର୍ଟ ସ୍ପେଶାଲିଷ୍ଟ ମାନେ ଆସି ଯୋଗ ଦେଇଥିଲେ ଏବଂ ଲୋକମାନଙ୍କୁ ସ୍ୱାସ୍ଥ୍ୟ କିଭଳି ସମ୍ପଦ ହେଇପାରିବ ଏବଂ ସ୍ୱାସ୍ଥ୍ୟର କିଭଳି ସୁସ୍ୱାସ୍ଥ୍ୟବାନ ରହିପାରିବେ ତାକୁ ନେଇ ଅବଗତି କରାଇଥିଲେ। ତେବେ ଆମ ସହିତ କିଛି ଗୁରୁ ଭାଇ ଯୋଡ଼ି ହେଇଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ବୁଝିବା ଏଠାରେ କିଭଳି ଭାବରେ ଏଠାରେ ଆରେଞ୍ଜମେଣ୍ଟ କରାଯାଇଛି ଆଉ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ ଏଠାରେ ଆଜି 137ତମ ଜନ୍ମ ଦିବସ ପାଳନ କରାଯାଇଛି ଏବଂ ଖୋଦ୍ ନବୀନ ପଟ୍ଟନାୟକ ମଧ୍ୟ ଆସିକି ଯୋଗ ଦେଇଥିଲେ, କ'ଣ କହିବେ, କ'ଣ ପ୍ରତିକ୍ରିୟା?
ଆମର ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକି ଆମର ଧରିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି ତାଙ୍କର ଚରଣାଶ୍ରିତ ହେବାର, ଆମେ କିଭଳି ବଞ୍ଚିବା ବଢ଼ିବା। ତେଣୁ ଆମେ ଠାକୁରଙ୍କର ଯେଉଁ ବିଧି ଅଛି ଆମର, ସେ ବିଧିଟାକୁ ଆମେ ମାନିବା ପାଇଁ ସଙ୍ଗୀତ ମାଧ୍ୟମରେ, ଆମ ଦିନ କେବଳ କାର୍ଯ୍ୟ ମାଧ୍ୟମରେ, ଆପଣ ଯାହା କହିଲେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସକାଳୁ ସମସ୍ତ ଯୋଗ ବି ଆମର ଯେମିତି ପ୍ରାର୍ଥନା ସକାଳୁ 13 ମିନିଟ୍, ସନ୍ଧ୍ୟାବେଳେ 13 ମିନିଟ୍ ଅଛି, ଆମର ସଙ୍ଗୀତରେ କୀର୍ତ୍ତନରେ ଏଇଭଳିଆ ଚଳିକି ଆଜି ଦିନକୁ ଆମେ ମୁସ୍କିଲ କରିବା ପାଇଁ ଜନତା ମଇଦାନରେ ଆମେ ପ୍ରାୟ ଏଠି ଏକତ୍ରିତ ହେଇଛୁ 60-70 ହଜାର ଲୋକ। ଆଉ ଗୋଟେ ପଏଣ୍ଟ ଅଛି, ଆମକୁ ଆହୁରି ଗୋଟେ ଆନନ୍ଦର କଥା, ଆମର ଦେଓଘର ଆଶ୍ରମରୁ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଜ୍ୟେଷ୍ଠ ପୁତ୍ର ସିଏ ଆଜି ସକାଳେ ଆସିକି ଏଠି ପହଞ୍ଚିଛନ୍ତି। ସିଏ ବି ଏଠି ଆପଣ ଦେଖିବେ ପେଣ୍ଡାଲରେ ବସିଛନ୍ତି, ଯୁବ ସମୂହକୁ ସେ ଧରିକି ମସଗୁଲ କରି ବସିଛନ୍ତି। ଆଉ ଗୋଟେ ମୁଁ କହିଦେଉଛି, ଗୋଟେ ହ୍ୱାଇଟ୍।
ତେବେ ଆପଣ ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେଥିରେ ମଧ୍ୟ ଥିଲେ ଜଣେ ପ୍ରତିନିଧି, କ'ଣ କହିବେ ତାକୁ ନେଇ?
ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶଟା ସ୍ୱାସ୍ଥ୍ୟକୁ ନେଇକି ନୁହଁ। ଆପଣ ସ୍ୱାସ୍ଥ୍ୟ ବିଷୟରେ ମୋତେ ପଚାରିଲେ ତା ଠିକ୍ ଅଛି, କିନ୍ତୁ ତାଙ୍କର ଭାବଧାରାଟା ମଣିଷର ଜୀବନର ସବୁ ଆସ୍ପେକ୍ଟ, ସବୁ ପ୍ରକାର ଡାଇମେନସନକୁ ନେଇକରି ମଣିଷ ଶାରୀରିକ ଭାବରେ, ମାନସିକ ଭାବରେ, ସାମାଜିକ ଭାବରେ କିଭଳି ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବ ଏବଂ ଷ୍ଟ୍ରେସ୍ ଫ୍ରି ରହିପାରିବ, ରିଲାକ୍ସେସନ ତାର ସବୁବେଳେ ଚିର ସାଥୀ ହେଇକି ରହିପାରିବ, ତାର ଟେକ୍ନିକ୍ସ ତାଙ୍କର ଦୀକ୍ଷା ମାଧ୍ୟମରେ, ମନ୍ତ୍ର ମାଧ୍ୟମରେ, ତାଙ୍କର ଫିଲୋସଫି ମାଧ୍ୟମରେ ପ୍ରତ୍ୟେକଟି ଜନ ସମାଜରେ ସେ ଉପସ୍ଥାପନ କରିଛନ୍ତି।
ନିଶ୍ଚିତ ଭାବରେ ଖୁବ୍
ଏଥିରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜାତି, ସମ୍ପ୍ରଦାୟ, ଦଳଗତ ନିର୍ବିଶେଷରେ ପ୍ରତ୍ୟେକଟି ମଣିଷ ଏଠିକି ଆଜି ଆସିଛନ୍ତି। ଆପଣମାନେ ପଚାରିପାରନ୍ତି ଜନତା ମଇଦାନ କାହିଁକି ଆପଣ ନେଲେ? ଆମର ସତ୍ସଙ୍ଗ ବିହାର ଭୁବନେଶ୍ୱରରେ ଅଛି, ତା ଭିତରେ ବି ବହୁତ ସ୍ପେସ୍ ଅଛି, କିନ୍ତୁ ଯେଉଁ ପ୍ରକାର ଲୋକ ସତ୍ସଙ୍ଗରେ ସମାବେଶ ହେଉଛନ୍ତି ତାଙ୍କ ପାଇଁ ଆମ ସତ୍ସଙ୍ଗ ବିହାର କ୍ୟାମ୍ପସ ସଫିସିଏଣ୍ଟ ନୁହଁ। କାରଣ ଏଠି ଜାତି, ଦଳ, ସମ୍ପ୍ରଦାୟ ନିର୍ବିଶେଷରେ ପ୍ରତ୍ୟେକଟି ମଣିଷ ଯିଏ ଠାକୁରଙ୍କୁ ବୁଝିଛି, ଗ୍ରହଣ କରିଛି, ଯିଏ ନ କରିଛି, ନ ବୁଝିଛି, ସେ ମଧ୍ୟ ସତ୍ସଙ୍ଗକୁ ଆସିବାକୁ ଇଚ୍ଛା କରେ। କାରଣ ଜୀବନରେ ଯେତିକି ଦୁଃଖ, ଯେତିକି ଅବସାଦ, ଯେତିକି ଯନ୍ତ୍ରଣା ଭିତରେ ମଣିଷ ଆଜି ଦିନ କାଟୁଛି, ତାର ସଲ୍ୟୁସନ କେବଳ ସତ୍ସଙ୍ଗରେ ମଣିଷ ପାଇଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କହିଲେ, "Satsang is nothing but a man making factory." ଏଠିକି ଆସିଲେ ମଣିଷ ତାର ଅସଜଡ଼ା ମନ, ଅସଜଡ଼ା ଚଳନି, ଅସଜଡ଼ା ଚରିତ୍ର ସ୍ୱଭାବକୁ ସଜାଡ଼ି ପାରେ। ଆଉ ବିଶେଷ ଆକର୍ଷଣ ଯାହା ପୂର୍ବରୁ କୃପାନିଧି ଭାଇ କହିଲେ ଯେ ଆମର ଆଚାର୍ଯ୍ୟ ଦେବ, ଯିଏ ଆମର ଲିଭିଂ ଗାଇଡ୍, ତାଙ୍କର ପୁତ୍ର ଯେହେତୁ ଏଠି ଫିଜିକାଲି ଉପସ୍ଥିତ ଅଛନ୍ତି ପୂଜନୀୟ ଅବିନ ବାବୁ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଆକର୍ଷଣ, ତାଙ୍କର ଉପସ୍ଥିତି ଆଜି ଏତେ ବଡ଼ ଜନସମାବେଶ କରିବାରେ ସଫଳ ହେଇଛି। କାରଣ ତାଙ୍କୁ ଦେଖିଲେ, ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିଲେ, ତାଙ୍କର ଦର୍ଶନ ପ୍ରଣାମରେ ମତେ ମଣିଷ ଏତିକି ପ୍ରେରିତ ହୁଏ ତାର ଜୀବନୀୟ ପଥରେ, ତାର କୌଣସି ତୁଳନା ନାହିଁ, ମୋ ପାଖରେ ଭାଷା ନାହିଁ ସେ କଥା କହିବା ପାଇଁ। ଆପଣମାନଙ୍କୁ ମୁଁ ଏଇ ମେସେଜ ଦେବି, ପ୍ରତ୍ୟେକଟି ମଣିଷ ଯିଏ ଯୋଉ ଧାରାରେ ଥାଆନ୍ତୁ ନା କାହିଁକି, ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ସତ୍ସଙ୍ଗ ପ୍ଲାଟଫର୍ମକୁ ଆସନ୍ତୁ। This is a common platform. ଏଠି ଆସିଲେ ଆପଣ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନର ଯାହା କିଛି ସମସ୍ୟା, ତାର ମୌଳିକ ସମାଧାନ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି। ଏଇ ହେଉଛି ମୋର ବିଶେଷ ବାର୍ତ୍ତା ଆଜିର ମହୋତ୍ସବରେ। ଧନ୍ୟବାଦ, ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁ
ନିଶ୍ଚିତ ଭାବରେ ଶିଲା, ପ୍ରତ୍ୟେକଟି ଧର୍ମ, ପ୍ରତ୍ୟେକଟି ବର୍ଗ, ବ୍ୟକ୍ତିବିଶେଷ ଏଇଥିରେ ଯୋଡ଼ି ହୋଇଥିଲେ ଏବଂ ସମସ୍ତେ ଆରାଧନା କରିଥିଲେ, ଯେଉଁଭଳି ଭାବରେ ଗୋଟିଏ ସୁସ୍ଥ ଜୀବନର କାମନା କରିଥିଲେ। ଆଉ ଏହି ଅବସରରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଥିଲେ, ସ୍ମରଣିକା ତର୍ପଣ ତାକୁ ମଧ୍ୟ ଲୋକାର୍ପଣ କରିଥିଲେ। ବହୁତ ବହୁତ ଧନ୍ୟବାଦ ତମ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.